ଫାଇନାଲି ଆଜିଠୁ ଆମ ଉଦଳାରେ ଷ୍ଟାର୍ଟ ହେଇଯାଇଛି ୟୁପିଏଲ୍। ପିଚ୍ ବି ରେଡ଼ି ହେଇଗଲାନି, ଆଉ କିଛି ସମୟ ପରେ ପ୍ଲେୟାର ବି ଆସିଯିବେ। ଆଉ କେଉଁ କେଉଁ ଟିମ୍ ଅଛନ୍ତି ଚାଲନ୍ତୁ ଦେଖିବା। ଆଉ ଯେଉଁ ପ୍ଲେୟାର ମାନେ ବି ଆସିଛନ୍ତି, ସେମାନଙ୍କ ପାଖକୁ ଟିକେ କିଛି ପଚାରିକି ବୁଝି ନେବା। ପିଚ୍ କିଛି ଏମିତି ଅଛି, ପୁରା ରେଡ଼ି ହେଇଯାଇଛି। ଏପଟେ ସବୁ ୱିକେଟ୍ ଫିକେଟ୍ ବି ପୁରା ରେଡ଼ି କରିଦେଇଛନ୍ତି। ଏଇଠି ଆମର ଲେଖା ହେଇଛି ଉଦଳା ୟୁପିଏଲ୍ ବି। ଆଉ ଏମିତି କିଛି ପିଚ୍ ରହିଛି। ଏମିତି କିଛି ରହିଛି ପିଚ୍। ଏଇ ସାଇଡ଼୍ରେ ଅଛନ୍ତି ଦୁଇଟା ଟିମ୍ର ଦୁଇଟା ମାଲିକ ଅଛନ୍ତି। ସେମାନଙ୍କ ପାଖରୁ ଟିକେ ପଚାରିକି ବୁଝିଦେବା କେତେବେଳେ ଖେଳ ଷ୍ଟାର୍ଟ ହେବ ଆଉ ସେମାନଙ୍କୁ ଲାଗୁଛି କେଉଁ ଟିମ୍ ଜିତିବ କ'ଣ।
ମୋବାଇଲ ପଛଆଡ଼େ।
ହଉ, ମୋତେ ଆଗେ କୁହ, ମାନେ ଖେଳ ଏଇଠି କେତେବେଳେ ଷ୍ଟାର୍ଟ ହେବ?
କାଲି।
अबे साले।
ନା ନା, କୁହ ନା, କୁହ କେତେବେଳେ ଷ୍ଟାର୍ଟ ହେବ?
ଖେଳ ଷ୍ଟାର୍ଟ ହେଲାକୁ ଆଜି ହବ, 10ଟା ବେଳକୁ ଷ୍ଟାର୍ଟ ହବ।
କେତେ ଦିନ ମାନେ ରହିବ ଖେଳ? 9 ଦିନ।
10 ଦିନ ଖେଳ।
ଫାଇନାଲ
ଫାଇନାଲ ମିଶା 10 ଦିନ।
ଫାଇନାଲ କେବେ ଅଛି?
13, 12, 12, 12, 12, 12, 12।
ବଢିଆ।
ତମର କେଉଁ ଟିମ୍ଟା ଅଛି? ମାନେ ଫାଷ୍ଟ ମୋତେ କୁହ ଯେ ଏଇଠି କେତେଟା ଟିମ୍ ଖେଳ ହେଉଛି?
ଏଠି ଛଅଟା ଟିମ୍ ପରା ଖେଳୁଛନ୍ତି।
ଛଅଟା ଟିମ୍। ଆଉ ତମର କେଉଁ ଟିମ୍ଟା?
ମୋର ଉଦଳା ଡମିନେଟର୍ସ।
ଓହୋ, ସବୁ ଟିମ୍ ନାଁ ଗୁଡ଼ା ତମର ମନେ ଅଛି କି? କହିପାରିବ କି ଟିକେ?
ଏମିତି ତ ମନେ ନାହିଁ, ଫିକ୍ସଚର ବାହାରିଛି, ଫିକ୍ସଚର ଦେଖେଇ ଦେଇପାରିବ, ବାହାରେ ଅଛି।
ହଉ, ଠିକ୍ ଅଛି। ତାହେଲେ ତମର କ'ଣ କହିଲ, ଉଦଳା ତମକୁ ମାନେ କୋଉଟା ଜିତିବ ବୋଲି ଲାଗୁଛି?
ଡମିନେଟର୍ସ। ସେମିତି ଖେଳ କଥା କହିହେବନି କିଏ ଜିତିବ, ତ ଯିଏ ଭଲ ଖେଳିବ ସେ ଜିତିବ ଆଉ।
ହଉ, ଠିକ୍ ଅଛି।
ତମ ଟିମ୍ ଉପରେ କେତେ କନଫିଡେନ୍ସ ଅଛି ତମର?
ଫୁଲ୍ କନଫିଡେନ୍ସ।
ବଢିଆ।
ଭଲ ଖେଳିବା, ଭଲ ସେ ପରଫର୍ମାନ୍ସ ଦେବା।
ଷ୍ଟାର ପ୍ଲେୟର କିଏ ଅଛି ତମର?
ଆମର ଅଛନ୍ତି ସମସ୍ତେ। ଆମେ ସେମିତି କାହାକୁ ଷ୍ଟାର ପ୍ଲେୟର କି ଭଲ ପ୍ଲେୟାର କହିବାନି, ସମସ୍ତେ ଆମର ଭଲ ପ୍ଲେୟାର ଅଛନ୍ତି, ତ ଭଲ ଖେଳିବା ଆଉ।
ହଉ, ଠିକ୍ ଅଛି। ତମେ ଖେଳୁଛ ନା ନାଇଁ ଖେଳୁନ ତମେ?
ନା, ଆମେ ଖେଳୁନୁ।
ଆରେ, ମେନ୍ ପ୍ଲେୟାର ତ ଖେଳୁନାହାନ୍ତି ଏଠି ଆଉ।
ତମ ନାଁଟା ଟିକେ କ'ଣ କହିଦିଅ।
ମୋ ନାଁଟା ହେଉଛି ସିପୁ।
ଏଇ ମାନେ ଖେଳର ତମେ ଟିମ୍ର କ୍ୟାପ୍ଟେନ୍?
ଟିମ୍ର ଅନର।
ଅନର।
ବଢିଆ।
ଆଉ କ୍ୟାପ୍ଟେନ୍ କିଏ ଅଛି?
କ୍ୟାପ୍ଟେନ୍ ଆମର ପୀତାମ୍ବର ବେହେରା।
ଓହୋ।
ତିରି।
ଆଉ ଏପଟେ ନିକୁ ଅଛନ୍ତି, ତାଙ୍କୁ ଟିକେ ପଚାରିବା ତାଙ୍କର କେଉଁ ଟିମ୍। ତମର କେଉଁ ଟିମ୍?
କେସ୍।
Case fighter. ଆଉ ତମେ ଖେଳୁଛ ନା ଖେଳୁନ?
ମ୍ୟାନେଜର।
ବଢିଆ। ତ ଆପଣଙ୍କ ଟିମ୍ର ଆପଣଙ୍କର କେତେ କନଫିଡେନ୍ସ ଅଛି?
ମୋ ପଲଟୁ ଆଇଲା ଭାଇ।
ତମ ଟିମ୍, ତମ ଟିମ୍ର ମାନେ ଭଲ ଭଲ ବ୍ୟାଟ୍ସମ୍ୟାନ୍ କିଏ କିଏ ଅଛନ୍ତି, ନାଁ କହିପାରିବ?
ନା।
ଷ୍ଟାର ପ୍ଲେୟର କିଏ ଅଛି?
ଆମର ଅଲରାଉଣ୍ଡର 11, ଖାଲି ବ୍ୟାଟ୍ସମ୍ୟାନ୍ ନୁହେଁ, ଆମର ସବୁକା ଅଲରାଉଣ୍ଡର।
ବଢିଆ।
ସେଇ ଟିମ୍ ମାନଙ୍କର ନାଁ କିଛି?
ମାନେ ପ୍ଲେୟାର ମାନଙ୍କର ପ୍ଲେୟାର କି?
ଟିମ୍ ମାନଙ୍କର ନୁହେଁ, ପ୍ଲେୟାର ମାନଙ୍କର।
ତମର କେହି ଷ୍ଟାର ପ୍ଲେୟାର ଭଲ ଅଛନ୍ତି ଯେ ବ୍ୟାଟ୍ସମ୍ୟାନ୍ କି ବଲର?
ମଣ୍ଟୁ, ଦୀପକ କୁମାର ବେହେରା, ସେ ଅଲରାଉଣ୍ଡର।
ଓହୋ।
ଆମର ଅଛି ଆଇକନ୍ ସିଏ।
ଖେଳ ଏଇଠି କେତେଟା ପାଖରୁ ଷ୍ଟାର୍ଟ ହବ?
10ଟା ବେଳେ ପ୍ରାୟତଃ ଷ୍ଟାର୍ଟ ହବ।
10ଟା ବେଳେ ନା?
ସବୁ ଟିମ୍ର ପ୍ଲେୟାର ପହଞ୍ଚିଗଲେ।
ଏପଟେ ପ୍ଲେୟାର ମାନେ ବି କିଛି ଆସୁଛନ୍ତି। ଆଉ ଏଇଟା ଯେ ଆମର ଖେଳ ହେଉଛି, ସିଜନ୍ କେତେ ଏଇଟା?
4।
ଓହୋ।
ସିଜନ୍ 4, ମୁନା।
ଆଜି କୋଉ କୋଉ ଟିମ୍ର ଅଛି?
ମୁନା ଭାଇଙ୍କ
ଆଜି
ମେମୋରିରେ ଆମେ ଏଇଟା କଣ୍ଟିନ୍ୟୁ କରୁଛୁ।
ଆଜି କୋଉ କୋଉ ଟିମ୍ର ଅଛି, କୋଉ କୋଉ?
ଆଜି ଉଦଳା ଡମିନେଟର ଫାର୍ଷ୍ଟ ମ୍ୟାଚ୍, ଉଦଳା ଡମିନେଟର ଆର୍ୟନ ଫାଇଟର। ସେକେଣ୍ଡ ମ୍ୟାଚ୍ ଅଛି ଏ ଟୁ ସ୍ମାସର୍ସ ଆଉ ଇଲାଇଟ୍ 11।
ଓହୋ। ହଉ, ଠିକ୍ ଅଛି, thank you.
ଦିନର ଦୁଇଟା ମ୍ୟାଚ୍।
ତମ ନାଁଟା କ'ଣ ଟିକେ କହିଦିଅ।
ଭବେଶ କୁମାର ବେହେରା।
ହଉ, ଠିକ୍ ଅଛି, ହଉ, thank you.
ଏଇଟା।
ହ୍ୟାଲୋ।
ଏଇଠି ଜଣେ ପ୍ଲେୟାର ଆସୁଛନ୍ତି, ଆଉ ତାଙ୍କୁ ପଚାରିବା ଟିକେ ତାଙ୍କ ଖେଳ ପାଇଁ କେତେ କନଫିଡେଣ୍ଟ ଅଛି କ'ଣ। ଭାଇ, ତମ ନାଁଟା କ'ଣ?
ମୋ ନାଁଟା ପଲ୍ଟୁ।
ତମ ଏ ପ୍ଲେୟାର ମାନେ ଟିମ୍ର ନାଁ କ'ଣ?
ଆମ ଟିମ୍ ନାଁ ହେଲା ଉଦଳା ଡୋମିନେଟର, ଆମ ମାଲିକ ପଛରେ ହେଇଛି।
ଓହୋ, ଏଇମାନେ ହେଉଛି ତମ ମାଲିକ ତାହେଲେ ନା ଏଇମାନେ?
ସିଏ ହେଲା କେଏସ୍ ଫାଇଟର ଓନର।
ସେ ଜାଣିଛି, ଆମର ଇଣ୍ଟରଭ୍ୟୁ ନେଇ ସାରିଲାଣି, ଆଉ ବାକି ଅଛି।
ଓକେ। ହଉ, ତମ ଗେମ୍ ପ୍ଲେ ନେଇକି ଆଜି କେତେ କନଫିଡେଣ୍ଟ ଅଛ?
ଗେମ୍ ପ୍ଲେ ଯାହା ହବ ଖେଳର ଗୋଟେ ନିର୍ଭର କରିବ, ମୁଁ ଆଗତୁରିଆ କହିଦେବି, ଆଗତୁରିଆ କିଏ କହି ଖେଳିପାରିବ।
ଆଉ ତାପରେ ବି ତମେ କେତେ ମାରିବ ବୋଲି ଭାବୁଛ? ଟାର୍ଗେଟ କେତେ?
କହିହବନି, ସେଟା ଭଗବାନ ଜାଣିଛନ୍ତି।
ଆଜି ସେଇ ରିଲଟା ବଢିଆ ତ, ଆଜି କେତେ ମାରିବୁ? ସେ କହିବ 50।
ହଉ, ଠିକ୍ ଅଛି ତାହେଲେ।
ହଉ, ଦେଖିବା, ଆମେ ଆଉ କିଛି ଜଣଙ୍କୁ ପଚାରିକି ଆସୁଛେ।
ତ ଏଇଠି କିଛି ଟ୍ରଫି ଅଛି, ଯେଉଁଟାକି ଫାର୍ଷ୍ଟ ପ୍ରାଇଜ୍ ପ୍ରାୟ ଏଇଟା ଅଛି, ଆଉ ଏଇଟା second prize and third prize ପ୍ରାୟ ତ ତଳଟା। ଓକେ, ଆଉ ଏଇଟା ଅଲଗା କିଛି ଟ୍ରଫି ଅଛି, କୋଉଥିପାଇଁ ଜାଣିନେ। ଦେଖିବା ପ୍ଲେୟାର ମାନଙ୍କୁ ପଚାରିକି ଦେଖିବା କ'ଣ କେମିତି ସବୁ ପ୍ରିପେୟାର କରୁଛନ୍ତି। ଓକେ ରାହୁଲ ଭାଇ, ଓ କି ହାଲ ଚାଲ?
क्या बात!
କେମିତି ଫିଲ୍ କେମିତି କରୁଛ?
ଠିକ୍ ଠାକ୍ ଅଛି। ଆମର ତ ସେକେଣ୍ଡ ମ୍ୟାଚ୍ ଅଛି ଆଉ।
ସେକେଣ୍ଡ ମ୍ୟାଚ୍ ପ୍ରାକ୍ଟିସ୍ କରୁଛ?
ହଁ, ପ୍ରାକ୍ଟିସ୍ ଚାଲିଛି ସେମିତି ଆଉ।
ବଢ଼ିଆ। କେତେ କନଫିଡେଣ୍ଟ?
କନଫିଡେନ୍ସ ତ ସେମିତି, ପ୍ରାକ୍ଟିସ୍ ସେମିତି କରିছে, ସେଟା କନଫିଡେନ୍ସ ଅଛି। ଆଉ ତ ନୂଆ ତ ହେଇଛି କଂକ୍ରିଟ ନା, ଆମେ ଆଉ ଦେଖିବା କ'ଣ ହଉଛି।
ହଉ, ଧୂଳି ଉଡ଼ିବ ପୁରା।
ଧୂଳି ଉଡ଼ିବ।
ବଢ଼ିଆ। ଆଉ ଏଇଠି ଆମ ରାହୁଲ ଭାଇ, ଅନଉନ ଟିକେ ଆଉ କିଛି ପ୍ରତିକ୍ରିୟା ଦିଅ।
ବହୁତ ଭଲ।
ହଁ, ଆପଣ କେମିତି ଫିଲ୍ କରୁଛନ୍ତି?
ବହୁତ ବଡ଼ ଜୋର ଜୋସରେ ଅଛି।
ଓକେ, ଧୂଳି ଉଡ଼ିବ ତ?
ଧୂଳି ସବୁ ଉଡ଼ିବ।
ଆରେ।
ଷ୍ଟାର୍ଟ କେତେବେଳେ?
ଷ୍ଟାର୍ଟ କେତେବେଳେ ହବ?
ଷ୍ଟାର୍ଟ ହବ ଆଉ ଅଧଘଣ୍ଟା, ଗେଷ୍ଟ ଆସୁଛନ୍ତି, ତାପରେ ଷ୍ଟାର୍ଟ ହବ।
ଓକେ।
ସେଇପାଇଁ କହୁଛି, ଯେତେ ଦେବୁ ତ ପରଫେକ୍ଟ ସାଇଜ ଦେବୁ। ତ ପରଫେକ୍ଟ ସାଇଜ।
ଷ୍ଟେଜ୍ କହିଦେ।
ତ ଏଇପଟେ ସବୁ ଏମିତି ଷ୍ଟେଜ୍ ଅଛି, ଏଇଠି ସବୁ ମାନେ ଲେଖା ହେଇଛି।
ସ୍ପନ୍ସର ସବୁ ଅଛନ୍ତି ଉପରେ।
ଏଇଠି ଜଣେ ଅଛନ୍ତି ଭାଇ, ଆଙ୍କୁ ଟିକେ ପଚାରିବା। ଭାଇ, କହ ନା, କହ, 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 ଟିକେ କହ।
ମୁଁ ଡ୍ରେସଟା ପିନ୍ଧିକି
ଯା ଯା, ଯା।
ଜଲ୍ଦି ଆସ।
ଏଇଟା ହେଉଛି ଆମର ଉଦଳା ଡମିନେଟର, ଯେଉଁଟାକି ଆଜି ଅଛି ଖେଳ ଅଛି ତାଙ୍କର। ଆଉ ଏଇଠି ସବୁ ତାଙ୍କର ଟିମ୍ ମେମ୍ବର ଗୁଡ଼ା ଅଛନ୍ତି, ଦେଖିଦିଅନ୍ତୁ। ତ ଏଇ ଅନର ପାଖରୁ ଆମେ ଇଣ୍ଟରଭ୍ୟୁ ନେଉଥିଲେ। ଏଇଟା ଗୋଟେ ଟିମ୍ ଅଛି, ଏଇଠି ବି ସବୁ ଟିମ୍ ମେମ୍ବର ମାନେ ଅଛନ୍ତି। ଏଇଟା ବି ଆମର ଉଦଳା ଟିମ୍, ଆଉ ଉଦଳା ପ୍ଲେୟାର ସବୁ ଅଛନ୍ତି ଏଇଠି। ଆଉ ଗୋଟେ ଅଛି, ଏପଟେ ଗୋଟେ ଟିମ୍ ଅଛି। ଆଜି ଏଇ ତିନିଟାର ଖେଳ ଅଛି। ଏଇଠି ଗୋଟେ ଟିମ୍ ଅଛି, ଏଇଟା କ'ଣ ଲେଖା ହେଇଛି?
ଇଲାଇଟ୍ 11।
ଏଇଠି ଗୋଟେ ଟିମ୍ ଅଛି, ଇଲାଇଟ୍ 11। ଏଇଟା ବି ଆମର ଉଦଳା ଟିମ୍ ପ୍ରାୟ, ମୁଁ ଜାଣିନି ଠିକ୍ସେ। ତ ଏଇଠି ସବୁ ଅଛନ୍ତି, ସବୁ ଟିମ୍ ମେମ୍ବର ଅଛନ୍ତି, ସବୁ ଏଇଠି ଅଛନ୍ତି। ଆଉ ଏମିତି କିଛି ପିଚ୍ ରହିଛି, ଲୋକମାନେ ବି ମାନେ ପ୍ଲେୟାର ମାନେ ବି ସବୁ ଆସିଗଲେନି। ଆଉ ଖେଳ ତ ଷ୍ଟାର୍ଟ ହେଇଯିବ, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ।
ଗୋଟେ ଟିମ୍ ପହଞ୍ଚି ଯାଇଛି, ଆଉ ଗୋଟେ ଟିମ୍ ଆସିନାହିଁ।
ଗୋଟେ ଟିମ୍ ଆସିକି ପହଞ୍ଚିଗଲାନି, ଅଲରେଡ଼ି ଆସିକି ପହଞ୍ଚିଗଲାନି। ଆମେ ତାଙ୍କ ପାଖରୁ ଇଣ୍ଟରଭ୍ୟୁ ନେଉଥିଲେ। ଆଉ ଟିମ୍ ମାନେ ବି ଆସିନାହାନ୍ତି। ସେମାନେ ଆସିଲେ ବି ଯଦି ସମ୍ଭବ ହେବ ତ ସେମାନଙ୍କ ପାଖରୁ ବି ପଚାରିକି କିଛି ଇଣ୍ଟରଭ୍ୟୁ ନେବା। ଆଉ ଭୁଣ୍ଡୁ କିଛି ପଚାରିବି?
ବକି ଅଛି, ଆଉ ତ ପଚାରିକି ଦେଖିଦେ, କେମିତି ଲାଗୁଛି, କିଏ ଜିତିବ।
ଏଇଠି ଜଣେ ପ୍ଲେୟାର ଆସୁଛନ୍ତି, ତାଙ୍କୁ ଟିକେ ପଚାରିଦେବା ଖେଳ ପାଇଁ କେମିତି କ'ଣ ଅଛନ୍ତି।
ଏ ଟ୍ରାଏ କର।
ଭାଇ, ତମ ନାଁଟା କ'ଣ? ଅଭିମନ୍ୟୁ ବେହେରା। ଖେଳ ପାଇଁ କେମିତି କ'ଣ ମାନେ ପ୍ରିପାରେସନ୍ କରିଥିଲ?
ଭଲ କରିଥିଲେ।
ଭଲ କରିଥିଲ।
ଏଥର ଲାଗୁଛି ନା ଜିତିବ?
ଜିତିଲା ନା ଲାଗୁଛୁ।
ଲାଗୁଛି।
ବଢ଼ିଆ।
ତମର ଟିମ୍ ଏଟା ଉଦଳା ନା ଅଲଗା ବାହାରୁ?
ଉଦଳା।
ଉଦଳା ଟିମ୍। ଟିମ୍ ଅନର କିଏ ଅଛି?
ପଲଟୁ।
ହଉ, ଠିକ୍ ଅଛି। ହଉ, ଖେଳ ଷ୍ଟାର୍ଟ ହେବ କେତେବେଳେ?
9:45।
9:45 ପରେ ପରେ। ଅଲରେଡ଼ି ଟିମ୍ ମାନେ ଆସିଗଲେନି, ସବୁ ଟିମ୍ ପ୍ଲେୟାର ସବୁ ଆସିଗଲେଣି। ଆଉ କିଛି ସମୟ ପରେ ବୋଧେ ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ପ୍ଲେୟାରମାନଙ୍କ ପାଖରୁ ଇଣ୍ଟରଭ୍ୟୁ ନେଇଗଲେ, ତାଙ୍କର କେତେ କନଫିଡେନ୍ସ ଅଛି ଖେଳ ପାଇଁ ସବୁ କହିଲେ। ଆଉ ସେମାନଙ୍କ କହିବା ଅନୁଯାୟୀ ଖେଳ ଷ୍ଟାର୍ଟ ହେବ 9:30ରୁ 10ଟା ଭିତରେ। ଚାଲନ୍ତୁ ଦେଖିବା ଖେଳ କେମିତି, କେଉଁ ପ୍ଲେୟାର ଜିତୁଛି, କେଉଁ ଟିମ୍ ଜିତୁଛି।
A few moments later.
ଘରକୁ ଯାଇକି ଜଲ୍ଦି ଭିଡ଼ିଓଟା କରିକି ଛାଡ଼ିନେ ସିନା, ଆଜି ଖେଳଟା ହେଉଛି। ଆଜି ପୁଣି ଆଉ ଛାଡ଼ିବି ଆଜି ହାଟ କେଠି ହାଟ ହେଉଛି?
ତୁ ବାଳ ସବୁ ବନେଇବୁ, ତୁ ବାଳ ସବୁ ବନେଇବୁ।
ନା ଯିବି କଣ ଯିବୁ ନା ନାଇଁ ତୁ?
କେତେବେଳକୁ?
କେଠି ହାଟ ହଉଥିବ?
ମୁଁ ଜାଣିଛି ନା।
ହଁ, ମୁଁ ଜାଣିଛି।
अब बार फिर से ओवर समाप्ति का प्रयास। एक बार सफलता मिला है। 5 ओवर का के लिए 49 उदला डोमिनेटर्स का स्कोर 49 रन, 49। बहुत ही बढ़िया शॉट। बल्ले के क्षेत्र पर एक रन आएगा। इसी के साथ 5 ओवर का खेल समाप्त। 5 ओवर के बाद 50 रन उदला डोमिनेटर्स का स्कोर। इस समय 5 ओवर के बाद 50, एक विकेट के नुकसान।
ଏଇ ବେପାର ଲେଖା ହେଇଛି। ଏମାନଙ୍କର
तो 5 ओवर की समाप्ति के बाद उदला डोमिनेटर्स का स्कोर है 50 रन, एक विकेट के नुकसान पर। अब गेंदबाजी में परिवर्तन आएंगे खुशी दास। 172 मैच में 320 विकेट लेने वाले ये गेंदबाज खुशी दास। 7 बॉल पर चाहिए 122, यानी 5 ओवर के बाद उदला डोमिनेटर्स का स्कोर 50 रन, 10 के औसत से। पीताम्बर बेहरा 13 बॉल पर 9 रन और संजय परिछा, जो अभी तक बल्लेबाजी करने के लिए आए हैं, लेकिन स्ट्राइक पर आए हैं। टारगेट 172 का, जो दर्शक अभी भी आए उनको बताना चाहिए, 172 का टारगेट।
ଓ।
छुपे छुपाते क्रिकेट ठीक है, लेकिन बल्ले के साथ गेंद में संपर्क हो तो वो बढ़िया है।
ବ୍ୟାଟିଂ କରୁଛି।
अगर शरीर का किसी भी हिस्सा लगता है तो थोड़ा बहुत डर लगता है। महावीर मोटर्स हीरो शोरूम, आप गाड़ियां ले सकते हैं, बाइक ले सकते हैं। देखिए, आजकल ये शॉट बल्ले के क्षेत्र पर, लेकिन
ଆଉଟ୍। ଏଥର ଭାଗ୍ୟ ସାଙ୍ଗ ଦେଲାନି।
और सीधा विकेट मिला है। खुशी दास बहुत ही जाबाज खिलाड़ी है। बल्ला नहीं चला, कोई बात नहीं, गेंदबाजी में है, अभी भी समय है, आगे आगे देखो होता है। छठा ओवर जारी है।
କିଏ?
उदला डोमिनेटर्स का स्कोर 50 रन, 2 विकेट के नुकसान।
ହଁ ନା, ଗୁଇଠା ମାଧ୍ୟମ ଛଅ ହେଇଯିବ ନା।
ରହ, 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 ଟିକେ।
बहुत ही बढ़िया क्रिकेट, बहुत ही बढ़िया क्रिकेट। पंच किया।
ଓ, 4।
पंच किया है खिलाड़ी ने। सीपू महाकुड़, जितनी तारीफ करें उतनी कम। देखिए, जोर से मारने की कोई आवश्यकता है ही नहीं। अगर आप गेंदबाज के हाथों के ऊपर नजर रखें, आप अगर शॉट सिलेक्शन बढ़िया करें तो निश्चित रूप से इस प्रकार का नतीजा मिलेगा। ये क्रिकेट है, कौन कहता है ताकत से क्रिकेट बनता है? जी नहीं, बिल्कुल नहीं। अगर ऐसा होता तो आंद्रे रसल हर मैच में शतक मारते, ऐसा होता नहीं है। हाँ, ये हो सकता है, ये हो सकता है कि आंद्रे रसल जिस मैच में मारे उस मैच का नतीजा कुछ उलटफेर हो जाए, धागा खोल सकते हैं, ये हो सकता है। लेकिन लेजेंडरी क्रिकेटर बनने के लिए सही तकनीक, सही बल्ला और सही खेल का नजारा दिखाना पड़ता है। चलिए, अब संजय परिचय आए हैं स्ट्राइक। पलटू महाशय, थोड़ा सा क्रिकेट के ऊपर अगर ध्यान दें। देखिए, और
ସେ ଗାଡ଼ିଟା ଯାଇକି ମିଳିବ ନା ପଚାରିନି। ତାହେଲେ ଗାଡ଼ିଟା ଦବ ନା ଖାଲି ନେଇଯିବ?
Mahavir Motors Hero showroom. जैसा कि आप देख पा रहे हैं, बहुत ही जबरदस्त शॉट, बहुत ही बढ़िया।
ବ୍ୟାଟିଂରେ ପଲଟୁ ହେଇଯାଉଛି କି?
ହେଁ?
ବ୍ୟାଟିଂରେ ପଲଟୁ ହେଇଯାଉଛି ନା କି?
इस समय एक मुहावरा काम आता है कि हमें तो अपनों ने लूटा, गैरों में जहाँ दम था, साला बैर वहाँ गिरा, जहाँ चूना का लाइन कम था।
କେତେ ଦିନ ମ୍ୟାଚ୍ ଅଛି?
ଏନା ହାତ ଖସରୁଛୁ ଖାଲି।
ହେଁ?
କେତେ ଦିନ ମ୍ୟାଚ୍ ହବ?
13 ତାରିଖ ନା 14 ତାରିଖ ଯାଇ ହବ।
ମକର ଯାଇ କହିଦେବ ନା। ନା ବେ, ମକର ତ ଜାନୁଆରୀ ମାସର।
बहुत ही बढ़िया।
ପୁଣି 4। ବଢିଆ।
କ୍ୟାମେରା ମୋବାଇଲ।